ଏଟା କୁମ୍ଭୀରଟା ନା କଣ ବେ?
ଚାଲ।
ଏଇଟା।
ସେଟା କୁମ୍ଭୀର ନୁହେଁ, ଚାଲ।
ହ୍ୟାଲୋ ଗାଇସ୍, ଏକ ନୂଆ ବ୍ଲଗରେ ଆପଣମାନଙ୍କୁ ସ୍ୱାଗତ। ଆଜି ଗୋଟେ ଯିବା ଯୋଉଟା ଆପଣମାନେ ତ ଜାଣିଛନ୍ତି ହଦଗଡ଼, ଆପଣମାନଙ୍କୁ ଦେଖେଇବି। ବର୍ତ୍ତମାନ ଆମେ ବାହାରିଲୁ, ଲେଟ୍ରେ ବାହାରୁଛୁ। ବର୍ତ୍ତମାନ ସକାଳେ ଗୋଟେ ପ୍ରୋବ୍ଲେମ୍ ଥିଲା ବୋଲି ଜଲ୍ଦି ବାହାରି ପାରିଲୁନି, ସେଥିପାଇଁ ଲେଟ୍ରେ ବାହାରୁଛୁ। ଚାଲନ୍ତୁ ଯିବା ସେ ଜାଗା ଉପରୁ, କେମିତି କ'ଣ ହେଇଛି। ମୁଁ ତ କେବେ ଯାଇନି, ଫାର୍ଷ୍ଟ ଟାଇମ୍ ଯାଉଛି। ଚାଲନ୍ତୁ ଯିବା, ସେଠି ଦେଖିବା, ଆପଣମାନଙ୍କୁ ଦେଖେଇବି। ରହିଲୁ, ଆମେ ଏବେ ବାହାରିଲୁ, ଚାଲନ୍ତୁ ଯିବା। ବର୍ତ୍ତମାନ ଆମେ ଆଗରପଡ଼ା ମାର୍କେଟ ଉପରେ ପହଞ୍ଚିଗଲୁ। ଦେଖିପାରୁଥିବେ, ଏଇଟା ହେଲା ଆଗରପଡ଼ା ମାର୍କେଟ। ଏଇଟା ଆଉ କେତେ କିଲୋମିଟର ରହିଲା? ଏଇଟା 25 କିଲୋମିଟର ରହିଲା। ବର୍ତ୍ତମାନ ଆମେ ଆଗରପଡ଼ା କ୍ରସ୍ କରିଗଲୁ, ଆଉ ଏଠି 25 କିଲୋମିଟର ରହିଲା। ସବୁବେଳେ ଭିଡ଼ିଓରେ କହିଦେଉଛି, ସବୁବେଳେ ସପୋର୍ଟ କରିବା ପାଇଁ ଚେଷ୍ଟା କରନ୍ତୁ। ଆପଣମାନଙ୍କୁ ଏବେ ନୂଆ ନୂଆ ଜାଗା ଦେଖେଇବି। ଆମର ଭଦ୍ରକରେ, ଭଦ୍ରକ ଏଇଟା ଆଜି ଲାଷ୍ଟ ଭିଡ଼ିଓ ହେଇପାରେ, ନାଇଁ ତ କାଲି ଲାଷ୍ଟ ଭିଡ଼ିଓ। ବର୍ତ୍ତମାନ ଫେର ଦେଖା ହେବ ତାମିଲନାଡ଼ୁରେ। ତାମିଲନାଡ଼ୁ ଟାଇମ୍ ହେଲେ ମୁଁ ଆପଣଙ୍କୁ ତାମିଲନାଡ଼ୁର ବି ସେଠି ନୂଆ ନୂଆ ଜାଗା ଯାଇନା ଦେଖେଇବି। ସେଠିକାର ବି ଜାଣିଥିବେ, ତାମିଲନାଡ଼ୁରେ ସବୁଠୁ ଫେମସ୍ ଅଛି ଟେମ୍ପଲ୍, ଏଠି ବି ଫେମସ୍, ଆପଣମାନଙ୍କୁ ବି ଦେଖେଇବି। ପୁଣି 2 ମାସ ପରେ ଆସିବାର ଅଛି ଓଡ଼ିଶାକୁ। ଆସିଲେ ଓଡ଼ିଶା ଉପରେ କିଛି ଭିଡ଼ିଓ କରିକିନା ଆପଣମାନଙ୍କୁ ଦେଖେଇବି। ଗୋଟେ ହନୁମାନ ଟେମ୍ପଲ। ବର୍ତ୍ତମାନ ଆଗରପଡ଼ା ଉପରେ ଆମେ ପହଞ୍ଚିଗଲୁ। ତ ଚାଲିଛୁ ଆଗରପଡ଼ା ମାର୍କେଟ ଉପରେ, ଦେଖୁଥିବେ ଦୃଶ୍ୟ। କୁଆଡ଼େ ଚାଲ ଚାଲ, କୁଆଡ଼େ କୁଆଡ଼େ ଦେଖିବି, ସିଧା ମାଡ଼ି ଚାଲ, ଲେଟ୍ ହେଇଗଲାଣି। କଣ ମୋବାଇଲ ଖସି ପକେଇଲୁ କି? ବର୍ତ୍ତମାନ ଆମେ ଆଗରପଡ଼ା ପାର ହେଇଗଲୁ। ଆଉ ରହିଲା କେତେ କିଲୋମିଟର ରହିଲା? 15 କିଲୋମିଟର। ଆଉ 15 କିଲୋମିଟର ରହିଲା। ଡାଇରେକ୍ଟ ଆମ ଜାଗା ଉପରେ ଆପଣ ଦେଖିବୁ। ଦେଖ ଦେଖ। ଗୋପାଳ ବର୍ତ୍ତମାନ କେତେ କିଲୋମିଟର ରହିଲା? ବର୍ତ୍ତମାନ ଏଠୁ ଆଉ 9 କିଲୋମିଟର ରହିଲା। ଦେଖିପାରୁଥିବେ ତା ନଜାରା, ପାହାଡ଼ର ନଜାରା ଟିକେ ଟିକେ ଜଣା ପଡ଼ିଗଲାଣି। ଆଉ ବର୍ତ୍ତମାନ ଚାଲିଛୁ ବାଟରେ, ଆଉ କିଛି ସମୟ ମଧ୍ୟରେ ପହଞ୍ଚି ପାରିବୁ। ପହଞ୍ଚିକିନା ଆପଣମାନଙ୍କୁ ଦେଖେଇବୁ। ହଦଗଡ଼ ଡ୍ୟାମ୍ କେମିତି ଲାଗିଲା ଆପଣମାନେ କମେଣ୍ଟ ମାଧ୍ୟମରେ ଜଣେଇବେ। କୋଉ ଭଳିଆ ହେଇଛି, ପୁରା ଭୟଙ୍କର ଲାଗୁଛି। ସେଠି ବି ଲୋକ ବି ଅଛନ୍ତି। ଦେଖିପାରୁଥିବେ କେମିତି ଅନ୍ଧାର ଦେଖାଯାଉଛି, ମାନେ ଅନ୍ଧାର ହେଇଗଲାଣି, ଆଉ କିଛି ଦେଖାଯାଉନି। ଡ୍ୟାମ୍ ଉପରେ ଆମେ ପହଞ୍ଚି ପାରିବୁ ନାହିଁ ତା ବି ଗ୍ୟାରେଣ୍ଟି ନାହିଁ। ଯାଉ, ବହୁତ ଚେଷ୍ଟା କରୁଛୁ ଭିଡ଼ିଓ ଦେଖିବା ନାହିଁ, ଡ୍ୟାମ୍ ପହଞ୍ଚିବା ନାହିଁ ବହୁତ ଚେଷ୍ଟା କରୁଛୁ। ବହୁତ ଫାଷ୍ଟ ବି ଆମେ ଚାଲିଛୁ, ଦେଖିବା କ'ଣ ହଉଛି। ଦେଖିପାରୁଥିବେ କେମିତି ଜଙ୍ଗଲ ଭିତରେ ଆପଣମାନଙ୍କୁ ଭିଡ଼ିଓ କରିକିନା ଦେଖାଉଛୁ ଆମେ। ଏମିତି ସପୋର୍ଟ କରିବା ପାଇଁ ଚେଷ୍ଟା କରନ୍ତୁ ଭାଇକୁ। ଏଇଭଳିଆ ନୂଆ ନୂଆ ଜାଗା ଆମେ ଯାଇକିନା ଦେଖେଇବୁ। କେମିତି ଜଙ୍ଗଲ ଦେଖିବେ, ଏଠି ବାଘ ଭାଲୁ ଅଛନ୍ତି କଣ ଆମେ ଜାଣିନୁ। ପୁତୁରା ମତେ ନେଇକିନା ଆସିଛି, ଆଉ ଦେଖୁଛୁ। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି ଏଇଟା ଜଙ୍ଗଲକୁ। ଆଉ 1 କିଲୋମିଟର ରହିଲା। ଦେଖିପାରୁଛ କେମିତି ଜଙ୍ଗଲ ଭିତରେ ଆମେ ଯାଉଛୁ, ମାନେ ଭୟ ବି ଲାଗୁଛି, ଡର ବି ଲାଗୁଛି। ଜଙ୍ଗଲ ଭିତରେ ଆମକୁ ଆସିଛୁ ଭିଡିଓ। ବାଘ ବାଲା ଆଡେ ଟେକି ନେବେ ତତେ, ରହ ଦେଖେ। ବାଘ ବାଲା ତ ଟେକି ନେବେ, ଦେଖେ। ଆଜି ବାଘ ହାବୁଡ଼ରେ ପଡ଼ିଲୁ। ଯେତିକି ସବସ୍କ୍ରାଇବର ମାନେ ଅଛନ୍ତି ସବୁ ଦୟା କରି ଲାଇଭରେ ପଳେଇ ଆସିବେ ଚାଲିକି। ଘର ବି ଅଛି। ଏ ଅଛି ଭାଇ, ଦେଖିପାରୁଥିବେ କେମିତି ଝୁମ୍ପୁଡ଼ି ଘର ଏପଟରେ ସବୁ, ମାନେ ଏରିଆଟା ଆଦିବାସୀ ଏରିଆ ଟାଇପର, ରାଞ୍ଚି ଟାଇପ ସବୁ। ବର୍ତ୍ତମାନ ଭାଇ ରାସ୍ତା ଭୁଲିଗଲୁ। ଦେଖନ୍ତୁ ଜଙ୍ଗଲ ଭିତରେ କେମିତି ଚାଲିଛୁ, ମାନେ ରାସ୍ତା ବି ଆମେ ପାଉନୁ ଖୋଜିକିନା। ଜଙ୍ଗଲ ଭିତରେ ଭାଇ ଦେଖିପାରୁଥିବେ, କଣା ହେଇଗଲୁ ଆମେ, ମିସ୍ କରିଦେଲୁ, ଲୋକେସନ ଭୁଲ ଦେଖେଇଦେଲା। ବର୍ତ୍ତମାନ ଚାଲିଛୁ ଏଠୁ ଆହୁରି 10 କିଲୋମିଟର ଦୂର, ଆମେ ଭୁଲରେ ପଳେଇ ଆଇଲୁ। ଏଇ ଧୀରେ ଭାଇ, ଦେଖିପାରୁଥିବେ ରାସ୍ତା କୋଉଭଳିଆ, ପୁରା ପାହାଡ଼, ଧୀରେ ବ୍ରେକ୍ ଧରିଲେ ଚାଲେ, ଧୀରେ ଚାଲେ, ସ୍ଲିପ୍ କରିବ। ଆମେ ଗାଡି ଯଦି ପଙ୍କଚର ହେଲା ଆଜି, ବ୍ରେକ୍ ଧରିଲେ ଚାଲେ ସ୍ଲୋ ରେ। ଏ ବ୍ରେକ୍ ଟା ଧରୁନୁ, ତେଲ ବଞ୍ଚିବାର ନାହିଁ। ଦେଖିପାରୁଥିବେ ଭାଇ କେମିତି ପାହାଡ଼ ଜଙ୍ଗଲ, ଆଗକୁ ଆଗକୁ ଜଙ୍ଗଲ ଭିତରେ ପଶି ଯାଇଛି, ବାହାରିବା ମତେ ଜଣା ପଡୁଛି କଷ୍ଟ ହେଇଯିବ। ବର୍ତ୍ତମାନ ଆମେ ଜାଗା ଉପରେ ଆସିନା ପହଞ୍ଚିଗଲା, କିଛି ସମୟ ମଧ୍ୟରେ ପହଞ୍ଚିବ। ବହୁତ ଅନ୍ଧାର ହେଇଗଲାଣି, ଆମେ ରିଟର୍ନ କରିବୁ କେମିତି, ପୁରା ଜଙ୍ଗଲ ରାସ୍ତା ଜାଣିପାରୁନୁ। ଚାଲନ୍ତୁ, ଆପଣମାନଙ୍କୁ ଜାଗାଟା ଦେଖିବା ନାଇଁ କହିଥିଲି, ଦେଖେଇବି, ଦେଖେଇବି ଆପଣମାନଙ୍କୁ ଯିବି। ଚାଲନ୍ତୁ, ଜାଗା ଉପରେ ଆପଣମାନଙ୍କୁ ଦେଖାଉଛି, ଦେଖିପାରୁଥିବେ। ଆମେ ପହଞ୍ଚିଗଲୁ ହଦଗଡ଼ ଉପରେ, ଜାଗା ଉପରେ ବର୍ତ୍ତମାନ ପହଞ୍ଚିଗଲୁ। ଭିତରକୁ ଛାଡ଼ିଲେ ବନ୍ଦ ନା କଣ ଛାଡ଼ିବେନି ବୋଧେ, ବାଇକ୍ ଏଠି ରଖିବାକୁ ପଡ଼ିବ। ଦେଖିପାରୁଥିବେ ବର୍ତ୍ତମାନ ଆମେ ଜାଗା ଉପରେ ପହଞ୍ଚିଗଲୁ। ଆପଣମାନଙ୍କୁ ଦେଖିବା ନାଇଁ କହିଥିଲି, ଆସିନା ଦେଖେଇଲି ଯାହା ହଉ। ବର୍ତ୍ତମାନ ତ ଅନ୍ଧାର ହେଇଗଲାଣି, ଟିକେ ସ୍ଲୋ ଲାଇଟ୍ ଟିକେ କମ୍ ଆସେ। ସେପଟେ ଦେଖିପାରୁଥିବେ ଅଫିସ୍ ସେପଟେ ଅଛି, ଗୋଟେ ପାହାଡ଼ ଟାଇପ୍ ଅଛି, ପାହାଡ଼ ତାପରେ ଜଙ୍ଗଲ ଦେଖି ଦେଖି ଆଇଲେ। ଆସନ୍ତୁ ଭିତରକୁ ଯିବା, ଦେଖିବା କେମିତି ଗାଡ଼ି କ'ଣ।
Hold me close till I get up. Time is barely on our side.
ଏହା ହେଉଛି ହଦଗଡ଼ dam. ନା କୋଉଟା ଭଦ୍ରକ ବ୍ଲକରେ ଯାଉଛି।
I don't wanna waste what's left.
ଇଏ ତ ବପାଳ ଆଉ କି ପାଣି ବେ,
The storms we chase are leading us, and love is all we'll ever trust.
ଦେଖିପାରୁଥିବେ ପାଣି ଟିକେ side କରିଦେଇଛନ୍ତି ସେଥିପାଇଁ ପାଣି ଦେଖିପାରୁଥିବେ।
Yeah, no, I don't wanna waste what's left. And on we'll go, through the wastelands, through the highways, till my shadow turns to sun rays.
ତଥାପି ଲୋକ ଆସୁଛନ୍ତି ଦେଖିବା ଲାଗି। ଦେଖିପାରୁଥିବେ ଗୋଟେ ପାହାଡ଼ର ନଜାରା କେମିତି ଅନ୍ଧାରରେ କେମିତି ଦେଖାଯାଉଛି।
And on and on we'll go, through the wastelands, through the highways, and on and on we'll go.
ସବୁ ଦେଖିପାରୁଥିବେ ଏଇଠି ଗେଟ୍ ଗୁଡ଼ା ସବୁ, ଏଇଟା ବି ପାଣି ଖୋଲା ହେଇଛି, ଗୋଟେ ଦିଟା ଗେଟ୍ ଖୋଲା ହେଇଛି। ଆସୁନି, ଭିତରକୁ ଯିବା, ଭିତରର ନଜାରା ଦେଖିବା। ସେତିକି ଲାଇଟ୍ ଦଉଛି ନା? ହଁ, ନା ଲାଇଟ୍ ଝାପସା ଅଛି ନା ଲାଇଟ୍ ଦିଆ ହେଇଛି ହଁ କି?
On we'll go.
ଏଇ ଦେଖିପାରୁଥିବେ ଗୋଟେ ଟାପୁ ସେପଟରେ ଗୋଟେ ଅଛି।
Finding life along the way, melodies we haven't played.
ଜାଗାଟା ତ ବହୁତ ସୁନ୍ଦର ଲାଗୁଛି, ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ।
No, I don't want no rest.
ତଳକୁ ଯାଇ ହବନି
Echoing around these walls, fighting to create a song.
ନା ଆଗ ପଟେ ଅଛି, ଏବେ ବନ୍ଦ କରିଦେଇଛି।
I don't wanna miss a beat.
ବର୍ତ୍ତମାନ ତଳର ଦୃଶ୍ୟ ଦେଖିବା। ପାଣି କୋଉଭଳିଆ, ଡର ମାଡୁଛି
And on we'll go, through the wastelands, through the highways, till my shadow turns to sun rays.
ନା କୁମ୍ଭୀର ଫୁମ୍ଭୀର ନାହିଁ ତ? ନହେଲେ ଟେକି ନେବାର ବୋପା। video କରୁ କରୁ ଏଣେ ବ୍ଲଗରର ଭିଡ଼ିଓ ବାହାରିଯିବ ଏକାଥରେ viral.
And on and on we'll go, through the wastelands, through the highways, and
ଦେଖନ୍ତୁ କେତେ ଭୟଙ୍କର ଲାଗୁଛି ପାଣି, ଯିବା ନାଇଁ ବି ଭୟ ଲାଗୁଛି। ଆପଣମାନଙ୍କୁ ଦେଖିବା ନାଇଁ ଖାଲି ଆସିଛୁ, ନହେଲେ ଆସିବା କଥା ନୁହେଁ।
ପିଲର ଏଇଟା କୁମ୍ଭୀରଟା ନା କଣ?
And we'll grow in number, fueled by them to see the horizon, turn us to thousands. And we'll grow in number, fueled by them to see the horizon, turn us to thousands.
ଦେଖିପାରୁଥିବେ ହଦଗଡ଼ dam ଏଇଟା।
And on and on we'll go, through the wastelands, through the highways, till my shadow turns to sun rays.
କେତେ ସୁନ୍ଦର ଦେଖାଯାଉଛି ନଜାରା। ଡଙ୍ଗାରେ କୁଆଡ଼େ ଯାଇଛନ୍ତି ନା କଣ?
And on and on we'll go, through the wastelands, through the highways, and on.
photo ଉଠଉଛନ୍ତି? ହେଲିକପ୍ଟର। ଦେଖିବା, ବର୍ତ୍ତମାନ Gate ଯୋଉ ଖୋଲା, ପାଣି ବହୁତ ଟାଇପର ଆସୁଛି, ଆପଣମାନଙ୍କୁ ସେଇଟା ଦେଖେଇବି। ଏଠି ଦେଖିପାରୁଥିବେ, ଯେହେତୁ ତିନିଟା ଗେଟ୍ ଖୋଲା ହେଇଛି, ଦେଖିପାରୁଥିବେ ପାଣି କୋଉ ହିସାବରେ ଆସୁଛି। ଏଇଟା ହଉଛି ହଦଗଡ଼ର ମେନ୍ ଯୋଉ ପାଣି ଛଡ଼ା ହୁଏ, ଯୋଉଟା ଓଭର ପାଣି ପାଇଁ ଏଇଟା ଗେଟ୍ ଖୋଲାଯାଏ। ଦେଖିପାରୁଥିବେ, ଡ୍ୟାମ୍ ଖୋଲା ହେଇଛି, ଚାରିଟା ତିନିଟା ଗେଟ୍ ଖୋଲା ହେଇଛି, ତିନିଟା ଗେଟ୍ ଖୋଲା ହେଇଛି। ଆପଣ ଉପରକୁ ଦେଖେଇ ଦିଏ। ଦେଖିପାରୁଥିବେ, ଏଇଟା ଡ୍ୟାମ୍ଟା, ସେପଟେ ପାହାଡ଼ ଦେଖିପାରୁଥିବେ। ସେପଟ ସାଇଡ୍ ପୁରା ଜଙ୍ଗଲ ଦେଖିପାରୁଥିବେ ଆପଣ। କୋଉ ହିସାବରେ ଜଙ୍ଗଲରେ ଆମେ ଆସିଛୁ ଭିଡ଼ିଓ କରୁଛୁ। ରାତି ହେଇଗଲାଣି, ସରିବାକୁ ଚାହୁଁଛୁ। ସେଇଟା ଟେନସନ୍ ଅଛି ଟିକେ। ବର୍ତ୍ତମାନ ଆମେ ବାହାରିଲୁ, ସବୁ ବୁଲାବୁଲି ହେଇଗଲା, ଦେଖାଦେଖି ହେଇଗଲା, ବାହାରିଲୁ। ଆମେ ଜଲ୍ଦି ଟିକେ ବାହାରିବାକୁ ପଡ଼ିବ, କାହିଁକିନା ବାଟ ବହୁତ ଜଙ୍ଗଲ ରାସ୍ତା, ଯିବାକୁ ପଡ଼ିବ। ବାଘ ଭାଲୁ ବି ବାହାରି ପାରନ୍ତି, ଆମେ ଫେରେ ବାଟରେ ହଇରାଣ ହେଇଯିବୁ। 2 ଜଣ ଆସିଛୁ, ବେଶୀ ଲୋକ ଆସିଲେ ପ୍ରୋବ୍ଲେମ୍ ହେବ। ରହିଲୁ, ଭିଡ଼ିଓ ଭଲ ଲାଗିଲେ ସେୟାର କରି, ସବସ୍କ୍ରାଇବ୍ କରିବେ, ସପୋର୍ଟ କରିବା ପାଇଁ ଚେଷ୍ଟା କରୁଛୁ। ଦେଖିପାରୁଥିବେ, ଆପଣଙ୍କୁ ଦେଖିବା ପାଇଁ ଏତେ ବଡ଼ ଜଙ୍ଗଲରେ ଆମେ ହଦଗଡ଼ ଡ୍ୟାମ୍ ଯୋଉଠି ଭୟଙ୍କର ଜାଗା ଉପରେ ଆମେ ଆପଣମାନେ ଆମେ ଦେଖାଉଛୁ ଭିଡ଼ିଓ। ଜାଗା ଦେଖିକି ଏଇଟା ନୂଆ ନୂଆ ଜାଗା ଦେଖିବା ପାଇଁ ଭାଇକି ସପୋର୍ଟ କରନ୍ତୁ। ରହିଲେ, ଟେକ୍ କେୟାର, ବାଏ ବାଏ।